ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମେ ହେଡଲାଇନ୍ସ। ପିପିଲି ଡେଲାଙ୍ଗ ଓ ପିପିଲି ଏନ୍ଏସିରେ ବିକାଶ ଲକ୍ଷ୍ୟ, ସାମଗ୍ରିକ ଉନ୍ନତି ଲାଗି 70 କୋଟି ଟଙ୍କାର ପ୍ୟାକେଜ। ଭିସି ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଲେ ଉପହାର। ମା ଭୁଲିଗଲା ମମତା, ହତ୍ୟା ପରେ ସାନ ପୁଅର ଶବକୁ ପୋତିଦେଲା ମା। 11 ଦିନ ପରେ ମାଟି ଖୋଳି ଉଦ୍ଧାର ହେଲା ଶବ। ବାଲେଶ୍ୱର ସୋର ଇଚ୍ଛାପୁରରେ ପୋଲିସର ତଦନ୍ତ। ଡକାୟତି ଘଟଣାରେ ପୂର୍ବତନ ବିଜେଡି ବିଧାୟକ ଦେବେନ୍ଦ୍ର କହଁର ଗିରଫ। ଦେବେନ୍ଦ୍ରଙ୍କୁ ଗିରଫ କଲା ଫୁଲବାଣୀ ଟାଉନ ଥାନା ପୋଲିସ। ପର୍ଯ୍ୟଟକଙ୍କୁ ଲୁଟିବା ନେଇ ହୋଇଥିଲା ଅଭିଯୋଗ। ନୂଆ ରୂପ ପାଇବ ସିଲ୍କ ସିଟି, ସ୍ମାର୍ଟ ସିଟିରେ ପରିଣତ କରିବା ପାଇଁ ଟିକସ ବୃଦ୍ଧିକୁ ବିରୋଧ, ପ୍ରତ୍ୟାହାର ଲାଗି ବିଭିନ୍ନ ସଂଗଠନର ଦାବି। କମିଶନର କହିଲେ କର ଦେଉଛନ୍ତି 70% ଲୋକ। ବଢୁଛି ଧାନ ବିକ୍ରି ସମସ୍ୟା। ବାଲେଶ୍ୱର ସିମୁଳିଆରେ ବିଜେପିର ବିକ୍ଷୋଭ। ସମସ୍ୟାର ସମାଧାନ ନହେଲେ ରାସ୍ତାରୋକ ଆନ୍ଦୋଳନ ଚେତାବନୀ। ତହସିଲଦାରଙ୍କ ପ୍ରତିଶ୍ରୁତି ପରେ ଥମିଲା ତାତି। ଏବଂ ରାଜଧାନୀରେ ବୁଲା କୁକୁରଙ୍କ ଆତଙ୍କ, ପଥଚାରୀଙ୍କୁ ଆକ୍ରମଣ କରି କରୁଛନ୍ତି ଭୟଭୀତ। ପ୍ରଶାସନ ପାଇଁ ମଧ୍ୟ ମୁଣ୍ଡ ବ୍ୟଥାର କାରଣ ପାଲଟିଛି କୁକୁରଙ୍କ ସଂଖ୍ୟା। ସେପଟେ ପ୍ରଶାସନକୁ ଦାୟୀ କରୁଛନ୍ତି ଲୋକେ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପିପିଲି ଓ ଡେଲାଙ୍ଗ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଉପହାର। ଏହି ଦୁଇ ଅଞ୍ଚଳରେ ବିକାଶ ଲାଗି 70 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସବୁବେଳେ ଗାଁର ବିକାଶ ଉପରେ ଫୋକସ୍ କରିଆସିଛନ୍ତି, ମହିଳା ଓ ଚାଷୀ ଭାଇଙ୍କ କଲ୍ୟାଣ ଉପରେ ଫୋକସ୍ କରିଆସିଛନ୍ତି। ଚାଷୀ ଭାଇର ପରିଶ୍ରମ ଯୋଗୁଁ ଦେଶର ଅର୍ଥନୀତି ଆଜି ବଞ୍ଚି ରହିଛି ବୋଲି ସେ ପ୍ରକାଶ କରିଛନ୍ତି। ପୂର୍ବତନ ମନ୍ତ୍ରୀ ତଥା ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ସ୍ମୃତିଚାରଣ କରି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ। ବେରବୋଇରେ ଏକ ଆଦର୍ଶ ବିଦ୍ୟାଳୟ ତଥା ଗାନ୍ଧିଜୀଙ୍କ ସ୍ମୃତିପୀଠରେ ବିକାଶ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର 5ଟି ସଚିବ ବିକେ ପାଣ୍ଡିଆନ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ପୁରୀ ଜିଲ୍ଲାପାଳ ସ୍ୱାଗତ ଭାଷଣ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୁରୀ ସାଂସଦ ପିନାକୀ ମିଶ୍ର, ବିଧାୟକ ପ୍ରଣବ ପ୍ରକାଶ ଦାସ, ପ୍ରତାପ କେଶରୀ ଦେବ, ଉମାକାନ୍ତ ସାମନ୍ତରାୟ, ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଭିସି ଜରିଆରେ ଆୟୋଜିତ ଏହି କାର୍ଯ୍ୟକ୍ରମ ଅବସରରେ ପିପିଲି, ଦାଣ୍ଡ ମୁକୁନ୍ଦପୁର, ବାଲିପଡ଼ିଆ ଓ ଡେଲାଙ୍ଗରେ ଜନସମାବେଶ ଆୟୋଜିତ ହୋଇଥିଲା। ପିପିଲିର ପ୍ରାୟ 10,000 ଓ ଡେଲାଙ୍ଗର ପ୍ରାୟ 12,000 ଲୋକଙ୍କର ସମାଗମ ହୋଇଥିଲା।
ହେଉଛନ୍ତି ବିକାଶ ପୁରୁଷ ସ୍ୱର୍ଗତ ପ୍ରଦୀପ ମହାରଥୀ। ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀକି ବିକାଶର ଶେଷ ସୀମାରେ ପହଞ୍ଚାଇଛନ୍ତି। ପିପିଲି ଏନ୍ଏସିରେ ପିପିଲିର ଯେଉଁ ବସଷ୍ଟାଣ୍ଡ କଥା କୁହନ୍ତୁ, ତାହା ହେଉଛି। ଏହିପରି ଭାବରେ ଅନେକ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଯାହା ଆବଶ୍ୟକତା ଅଛି ପିପିଲି ପାଇଁ, ଯାହା ଆବଶ୍ୟକତା ଅଛି ଡେଲାଙ୍ଗ ପାଇଁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି ଏବଂ ଅନେକ କାର୍ଯ୍ୟକ୍ରମ ଉଦ୍ଘାଟିତ ମଧ୍ୟ କରୁଛନ୍ତି।
ପୁରୀର ବିକାଶ ସହିତ ମଧ୍ୟ ପିପିଲି ଯେହେତୁ ଯୋଡ଼ି ହୋଇଯାଇଛି, ତେଣୁ ମୋର ଆଶା ବିଶ୍ୱାସ ନିଶ୍ଚିତ ଭାବରେ ଏହା ପୁରୀ ପାଇଁ ଏବଂ ରାଜ୍ୟର ବିକାଶ ପାଇଁ ସହାୟକ ହେବ।
ସ୍ପେଶାଲ ବେନିଫିଟ ଡିଷ୍ଟ୍ରିବ୍ୟୁସନ ସାଙ୍ଗରେ around 70 crores project Honourable Chief Minister declare କରିଛନ୍ତି। ତା ଭିତରେ ଆମର ରୋଡ କନେକ୍ଟିଭିଟି ପ୍ରୋଜେକ୍ଟସ ରହୁଛି, ଟୁରିଜମ ଏରିଆ ଡେଭଲପମେଣ୍ଟ ରହୁଛି, ହାଇ ଲେଭେଲ ବ୍ରିଜେସ୍ ରହୁଛନ୍ତି, ଏନ୍ଏସି ଏରିଆ ପାଇଁ bus stand, model crematorium, model park और ଅଲଗା ଅଲଗା ଉନ୍ନତିକରଣ ଯୋଜନା ରହୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଯେପରି ଭାବରେ ନିର୍ମାଣର କାର୍ଯ୍ୟକ୍ରମକୁ ଆଗକୁ ଆଗକୁ ନେଉଛନ୍ତି, ପୁରୀ ଜଗନ୍ନାଥଙ୍କର ବିକାଶ କିଭଳି ଭାବରେ ଗଲା କାଲି ବଜେଟରେ ମଧ୍ୟ ଦେଖିଥିବେ, 520 କୋଟି ଟଙ୍କାର ଖର୍ଚ୍ଚ ମଧ୍ୟ ବି ପୁରୀ ଜଗନ୍ନାଥଙ୍କ ପାଇଁ ସରିଲାଣି। ଆଜି ଡେଲାଙ୍ଗ ପିପିଲିର ଆରମ୍ଭ ହେଇଛି ଉନ୍ନୟନମୂଳକ କାର୍ଯ୍ୟକ୍ରମ। ପିପିଲି, ଡେଲାଙ୍ଗ ଏବଂ ପୁରୀବାସୀଙ୍କ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ବିକାଶ ପୁରୁଷ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆନ୍ତରିକତାର କୃତଜ୍ଞତା ଜଣାଉଛୁ।
ମା ଭୁଲିଗଲା ମମତା, ଜନ୍ମ କରିଥିବା ପୁଅକୁ ହତ୍ୟା କଲା ମା। ପାରିବାରିକ ବିବାଦ କାରଣରୁ ସାନ ପୁଅକୁ ମାରିଦେଲା ମା ଓ ଭାଇ। 11 ଦିନ ପରେ ଉଦ୍ଧାର ହୋଇଛି ଶବ। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ବାହାନଗା ଇଚ୍ଛାପୁର ପୋଖରୀବାଡ଼ିରେ।
ଗତ 12 ତାରିଖ ରାତି 11ଟାରେ ମଦ ପିଇ ସାନ ପୁଅ ଘରକୁ ଫେରିବା ପରେ କୌଣସି କଥାକୁ ନେଇ ଉଭୟ ମା ଏବଂ ପୁଅଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ବଚସା ଉଗ୍ରରୂପ ଧାରଣ କରିବା ପରେ ମା ସୁକୁରି ଜେନା ଏବଂ ବଡ଼ ପୁଅ ଜଗବନ୍ଧୁ ଜେନା ମଦ୍ୟପାନ କରିଥିବା ସାନ ପୁଅ ବଳରାମଙ୍କୁ ଲୁହା ରଡ୍ ସାହାଯ୍ୟରେ ଆକ୍ରମଣ କରିଥିଲେ। ବଳରାମର ମୃତ୍ୟୁ ପରେ ତାକୁ ଶୋଇବା ଘରେ ଗାତ ଖୋଳି ପୋତି ଦେଇଥିଲେ। ଏପରିକି ବଡ଼ ଭାଇ ସାନ ଭାଇର ଗଙ୍ଗାସ୍ଥି କରି ଫେରିଥିଲା। ପରେ ସବୁ କଥା ଜଣାପଡ଼ିବା ପରେ ସୋର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ମା ସୁକୁରି ଏବଂ ବଡ଼ ପୁଅ ଜଗବନ୍ଧୁଙ୍କୁ ଗିରଫ କରିଛି। ଶବ ଖୋଳି ପୋଲିସ ବାହାର କରିଛି। ତେବେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସ ତଦନ୍ତ କରୁଛି।
ପିଲା କ'ଣ ମଦ ପିଇକି ଆସିଥିଲା, କ'ଣ ଝଗଡ଼ା ତାଙ୍କ ଘରେ ଲାଗିଥିବାରୁ ତାଙ୍କ ମା ତାଙ୍କ ଭାଇ ଶୁଣିବା କଥା, କିନ୍ତୁ ତାକୁ ହେମଦସ୍ତା ବାଟରେ ମୁଣ୍ଡକୁ ପିଟି ଦେଉ ସେ ମରିଯିବାରୁ କେଉଁ ମେଡ଼ିକାଲକୁ ନ ଯିବା ଆଗରୁ ତାକୁ ସେ ଘରେ ଗାତ ଖୋଳିକି ପୋତିଦେଲୁ।
ଏଇ ତ ମର୍ଡର କେସ୍ ହେଇଛି।
କାହାକୁ?
ମୋ ସ୍ୱାମୀକି।
କ'ଣ ସ୍ୱାମୀକି ନା?
ବଳରାମ ଜେନା। ସେମାନେ ସମସ୍ତେ ଦଣ୍ଡ ପାଆନ୍ତୁ, ମୁଁ ଚାହୁଁଛି ଏଇଆ।
ଦୁଇ ଜଣ, ତାର ଦେଢ଼ଶୁର ଅଛି ଜଗା ଜେନା ଏବଂ ତାର ଶାଶୁ ସୁକୁରି ଜେନା ଅଛି। ପୋଲିସ
ପ୍ରାଥମିକ ତଦନ୍ତ କିଛି ଜଣାପଡ଼ିଛି
ନା? ପ୍ରାଥମିକ ତଦନ୍ତରୁ କିଛି ଜଣାପଡ଼ିନି, ଘରୋଇ କଳି ବୋଲି ଜଣାପଡ଼ୁଛି, କିନ୍ତୁ ପରେ ଜଣାପଡ଼ିବ, ତଦନ୍ତ ଚାଲିଲେ ଜଣାପଡ଼ିବ।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଡକାୟତି ଘଟଣାରେ ପୂର୍ବତନ ବିଜେଡି ବିଧାୟକ ଦେବେନ୍ଦ୍ର କହଁର ଗିରଫ ହୋଇଛନ୍ତି। ଦେବେନ୍ଦ୍ରଙ୍କୁ ଗିରଫ କରିଛି ଫୁଲବାଣୀ ଟାଉନ ଥାନା ପୋଲିସ। ଗତ 9 ତାରିଖ ଏକ ପର୍ଯ୍ୟଟନସ୍ଥଳୀ ଉର୍ମଗଡ଼କୁ ଯାଇଥିବା ବେଳେ ସେଠାରେ ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁର 4 ଜଣ ଢେଙ୍କାନାଳରୁ ବୁଲିବାକୁ ଆସିଥିବା ପର୍ଯ୍ୟଟକ କାମାକ୍ଷ ବେହେରା ଓ ତାଙ୍କ ସାଙ୍ଗମାନଙ୍କୁ ମାରଧର କରିବା ସହିତ ତାଙ୍କଠାରୁ ଡକାୟତି କରିଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ଗତ 11 ତାରିଖ ଦିନ ଏନେଇ ଫୁଲବାଣୀ ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଫୁଲବାଣୀ ଟାଉନ ଥାନା ପୋଲିସ ତାଙ୍କୁ ଗିରଫ କରି ପ୍ରଥମେ ତାଙ୍କୁ ମେଡିକାଲରେ କୋଭିଡ ଟେଷ୍ଟ କରି ଫୁଲବାଣୀ କୋର୍ଟରେ ହାଜର କରିଛି। 3 ଜଣ ଫେରାର ରହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ତୁଲୁଣ୍ଡୁପାଲି ଗାଁର ବିଲରେ ପଡ଼ିଛି ଯୁବତୀଙ୍କର ଅର୍ଦ୍ଧଦଗ୍ଧ ପୋଡ଼ା ଶବ। ଯୁବତୀଙ୍କୁ କିଏ ଓ କେଉଁଠାର ପରିଚୟ ମିଳିନାହିଁ। କେହି ଦୁର୍ବୃତ୍ତ ଯୁବତୀଙ୍କୁ ପୋଡ଼ି ଦେଇ ବିଲରେ ଫିଙ୍ଗି ଦେଇଥିବା ଜଣାପଡ଼ୁଛି। ଶବର 100 ମିଟର ଦୂରରେ ଏକ ବ୍ୟାଗ୍, ବାସନ ଏବଂ ଚପଲ ପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ବିନିକା ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ତଦନ୍ତ ଜାରି ରଖିଛି। ଗଞ୍ଜାମ ଭଞ୍ଜନଗର ଥାନା ମୁଜାଗଡ଼ ହାଟପଦା ସାହି ନିକଟରୁ ଗୁରୁତର ଅବସ୍ଥାରେ ଯୁବକ ଉଦ୍ଧାର ହୋଇଛନ୍ତି। ଗୁରୁତର ଅବସ୍ଥାରେ ଯୁବକଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ଯୁବକର ବେକ ଓ ହାତରେ କଟା ଦାଗ ଥିବା ଦେଖିବାକୁ ମିଳିଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ପ୍ରକାରରେ ଘର କାମରେ ବାପା ମା ଘର କାମରେ ବ୍ୟସ୍ତ ଥିବାବେଳେ ବ୍ରହ୍ମେଶ୍ୱର ମାଙ୍କଠାରୁ କିଛି ପଇସା ମାଗି ଦୋକାନକୁ ଯାଇଥିଲେ। ହେଲେ ଦୀର୍ଘ ସମୟ ପର୍ଯ୍ୟନ୍ତ ଆଉ ଘରକୁ ଫେରିନଥିଲେ। ତାପରେ ଖବର ପାଇଲେ କି ବ୍ରହ୍ମେଶ୍ୱର ହାଟପଦା ସାହି ନିକଟରେ ଗୋଟିଏ ପଡ଼ିଆରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଛି। ସଙ୍ଗେ ସଙ୍ଗେ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ବ୍ରହ୍ମେଶ୍ୱରକୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ହେଲେ କେଉଁ କାରଣରୁ ଏପରି ଘଟଣା ଘଟିଲା ତାହା ଜଣାପଡ଼ିନଥିବା ବେଳେ ଭଞ୍ଜନଗର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଠାକୁରମୁଣ୍ଡା ଆନନ୍ଦପୁର ରାସ୍ତାର ସାତକୋଶିଆ ନିକଟ ଘୋଡ଼ାଘାଟିଠାରେ ସଡ଼କ ଦୁର୍ଘଟଣା ଫଳରେ ଘଟଣାସ୍ଥଳରେ ବାଇକ୍ ଚାଳକଙ୍କର ମୃତ୍ୟୁ ଘଟିଛି। ମୃତକ ବାଇକ୍ ଚାଳକ ଜଣକ ହେଉଛନ୍ତି ଆନନ୍ଦପୁର ଥାନା ଅନ୍ତର୍ଗତ କାଠକଟା ଗ୍ରାମର ଦୁମ୍ବି ହନ୍ ହଗା ବୋଲି ଜଣାପଡ଼ିଛି। ଦୁମ୍ବି ଏକ ବାଇକ୍ ଯୋଗେ ଠାକୁରମୁଣ୍ଡା ବ୍ଲକ ଜରକ ଗ୍ରାମ ପଞ୍ଚାୟତ ଖୁଦିଶିଳା ଗ୍ରାମରେ ଥିବା ନିଜ ଭଉଣୀ ଘରକୁ ଆସୁଥିବା ବେଳେ ଦୁର୍ଘଟଣାଟି ଘଟିଥିଲା। ଘଟଣାସ୍ଥଳରୁ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ସେଠାରେ ମୃତ ବୋଲି ଘୋଷଣା କରିଥିଲେ। ମହୁଲଡିହା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା 20 ନମ୍ବର ଜାତୀୟ ରାଜପଥର ଖପରାଖାଇ ଭଙ୍ଗା ପୋଲ ନିକଟରେ ଗତକାଲି ରାତିରେ ଦୁଇଟି ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ଦୁଇ ଜଣ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ଘସିପୁରା ଅଗ୍ନିଶମ ବାହିନୀ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରି ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରିଥିଲେ। ଘସିପୁରା ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିଗୁଡ଼ିକୁ ଜବତ କରି ତଦନ୍ତ କରୁଛି। ଆସିବା ପରବର୍ତ୍ତୀ ଖବରକୁ। ମହାରାଷ୍ଟ୍ରରେ କୋଭିଡ ଭୟାବହତା ପରେ ରାଜ୍ୟ ଏସ୍ଆରସି ପ୍ରତ୍ୟେକ ଜିଲ୍ଲାପାଳଙ୍କୁ କୋଭିଡ ଗାଇଡଲାଇନକୁ ଦୃଢ଼ ଭାବେ ଅନୁପାଳନ କରିବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ସେପଟେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାର ପ୍ରତ୍ୟେକ ବ୍ଲକ, ମ୍ୟୁନିସିପାଲିଟି, ଥାନା ଅଧିକାରୀମାନଙ୍କୁ ନେଇ ଏକ ଭିଡିଓ କନଫରେନ୍ସିଂ ଅନୁଷ୍ଠିତ ହୋଇଛି। କୋଭିଡ ନିୟମକୁ ଠିକ୍ ଭାବେ କାର୍ଯ୍ୟକାରୀ କରିବା ପାଇଁ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନତା କରାଯାଉଛି। ଏହା ସହିତ ସାମାଜିକ ଦୂରତା ରକ୍ଷା କରିବା ସହ ସାନିଟାଇଜର ବ୍ୟବହାର କରିବା, ଅଯଥା ଗହଳି ନ କରିବା ଓ ବ୍ୟବସାୟୀମାନଙ୍କୁ ଦୂରତ୍ୱ ରଖି ବିଭିନ୍ନ ଦ୍ରବ୍ୟ ବିକ୍ରୟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସେପଟେ ଏହି ନିୟମ ଉଲ୍ଲଂଘନ କଲେ ଦୃଢ଼ ପଦକ୍ଷେପ ନିଆଯିବା ସହିତ ଜରିମାନା ଆଦାୟ କରାଯିବ ବୋଲି ସୂଚନା ଦେଇଛନ୍ତି। ସେହିପରି ବାହାର ରାଜ୍ୟକୁ ଆସୁଥିବା ଲୋକମାନଙ୍କୁ ନିରୀକ୍ଷଣ କରାଯିବା ସହ ସେମାନଙ୍କ ପାଖରେ କୌଣସି ଲକ୍ଷଣ ଦେଖାଗଲେ ସଙ୍ଗେ ସଙ୍ଗେ ହୋମ୍ ଆଇସୋଲେସନ ବ୍ୟବସ୍ଥା କରାଇବା ପାଇଁ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ମହାରାଷ୍ଟ୍ର ଏବଂ ଅନ୍ୟ କିଛି ଷ୍ଟେଟ୍ରେ ଯେଉଁଟା ଟିକେ ରିସର୍ଜେନ୍ସ ହେଇଛି ବୋଲି ଆମକୁ ଟିକେ କୋଭିଡ ପ୍ରୋଟୋକଲ୍ସକୁ ଷ୍ଟ୍ରିକ୍ଟ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଗାଇଡ଼ଲାଇନ୍ସ ଇସ୍ୟୁ କରାହେଇଛି। ତ ସେଥିପାଇଁ ଆମର ଆଜି ଗୋଟେ ଜଏଣ୍ଟ ମିଟିଂ ଥିଲା, ଜଏଣ୍ଟ ଭିସି ଥିଲା, ଯେଉଁଠି ଆମର ଏପଟ ସାଇଡ଼ରୁ ମୁଁ, ଏସ୍ପି, ଆମର ADM, sub collector, PD ଏବଂ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେବୁଲ DSW, CDMO ସମସ୍ତେ ଥିଲେ ଏବଂ ବ୍ଲକ ଲେବୁଲରେ ବି BDO, ତହସିଲଦାର, IIC, MOIC ଥିଲେ। ଗୋଟେ ଜଏଣ୍ଟ କୋଅର୍ଡିନେସନ ମିଟିଂ ହେଲା ପରେ ତ ଆମେ ସେଠି ଦୁଇ ତିନିଟା ମେଜର ଆକ୍ଟିଭିଟିସ୍ ଗୁଡ଼ା କରାହେବ ଯେ ପବ୍ଲିକ ଆୱାରନେସ୍ ପାଇଁ ମାଇକିଂ ଆମେ କରିବୁ, ସାନିଟାଇଜେସନ ଗୁଡ଼ା ସବୁ ଷ୍ଟ୍ରିଟ୍ସ ଗୁଡ଼ା, ମେଜର ଷ୍ଟ୍ରିଟ୍ ଗୁଡ଼ା କରାହେବ ସବୁ ଡିଷ୍ଟ୍ରିକ୍ଟର ମେଜର ଜାଗାରେ ଏବଂ ତା ସହିତ ଯେଉଁ ଏନଫୋର୍ସମେଣ୍ଟ ଆକ୍ଟିଭିଟିସ୍ଟା ବି ରହିଲା, ଯେଉଁ ମାସ୍କ ନ ପିନ୍ଧିବା ବା କ୍ରାଉଡ୍ ବେଶୀ କରେଇବା, ତ ସେଗୁଡ଼ାକୁ ସମସ୍ତେ strictly both police and revenue authority ତାକୁ କରିବେ। ଇନ୍ ଆଡିସନ୍ ଟୁ that ଆପଣଙ୍କର ଯେଉଁଟା ଆକ୍ଟିଭ ସର୍ଭେଲାନ୍ସ, ILI, SARI identification ଆଶା, ଅଙ୍ଗନବାଡ଼ି ମାନେ ଆଗରୁ କରୁଥିଲେ, ଆମେ ତାକୁ ସେଟା ପୁଣି ରିଷ୍ଟାର୍ଟ କରିବୁ ବୋଥ୍ ସ୍କୁଲ ଆଣ୍ଡ ଭିଲେଜେସ୍ ଗୁଡ଼ାରେ, ତ ସୋ that କି ଯେଉଁମାନଙ୍କର ILI, SARI symptoms ଅଛି ସେମାନଙ୍କୁ ଅର୍ଲି ଡିଟେକ୍ସନ୍, ଆର୍ଲି ଟେଷ୍ଟିଂ ପାଇଁ ଆମେ କରିପାରିବୁ। ତେଣୁ ବୋଥ୍ ଆପଣଙ୍କର ସତର୍କତାମୂଳକ ପଦକ୍ଷେପ, ଏନଫୋର୍ସମେଣ୍ଟ ଏବଂ ଆପଣଙ୍କର ILI, SARI detection ତିନିଟା ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ ଚାଲିବ।
କେନ୍ଦ୍ର ସରକାରଙ୍କ ଜିଏସ୍ଟି ବିଲ୍କୁ କୋହଳ କରିବା ଦାବିରେ ଆସନ୍ତା 26 ତାରିଖରେ ହେବାକୁ ଥିବା ଭାରତ ବନ୍ଦକୁ ସମର୍ଥନ କରିବ ଗଞ୍ଜାମ ଜିଲ୍ଲା ଚାମ୍ବର୍ସ ଅଫ୍ କମର୍ସ। ପୂର୍ବ ନିଷ୍ପତ୍ତି ପ୍ରକାରେ ଆଜି ଚାମ୍ବର୍ସ ଅଫ୍ କମର୍ସର କର୍ମକର୍ତ୍ତା ସ୍ଥାନୀୟ ସତ୍ୟନାରାୟଣ ମନ୍ଦିର ସମ୍ମୁଖରୁ ଏକ ମୋଟର ସାଇକେଲ ରାଲିରେ ବାହାରି ସହର ପରିକ୍ରମା କରିଥିଲେ। ଆସନ୍ତା 26 ତାରିଖରେ ହେବାକୁ ଥିବା ଭାରତ ବନ୍ଦକୁ ସଫଳ କରିବା ସହିତ ସମସ୍ତ ଦୋକାନ ବଜାର ବନ୍ଦ କରିବା ପାଇଁ ସଚେତନ କରିଥିଲେ। ଏହା ସହିତ ଜିଏସ୍ଟିକୁ ସରଳୀକରଣ କରିବା ପାଇଁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ଏକ ସ୍ମାରକୀପତ୍ର ପ୍ରଦାନ କରିଛନ୍ତି ଚାମ୍ବର୍ସ ଅଫ୍ କମର୍ସର କର୍ମକର୍ତ୍ତା। ବାଲେଶ୍ୱର ସିମୁଳିଆରେ ବିଜେପି ପକ୍ଷରୁ ଚାଷୀଙ୍କର ଧାନ ବିକ୍ରି ସମସ୍ୟାକୁ ନେଇ ମାର୍କଣା ସମବାୟ ସମିତି ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଅବସରରେ ବିଜେପି ନେତା ପଦ୍ମଲୋଚନ ପଣ୍ଡା, ଭଦ୍ରକ ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ଯୁବ ନେତା ନୀଳମାଧବ ପଣ୍ଡା, ମଣ୍ଡଳ ସଭାପତି ରଞ୍ଜନ ବେହେରାଙ୍କ ସମେତ ଅନ୍ୟ ବିଜେପି କର୍ମୀ ଯୋଗ ଦେଇଥିଲେ। ପରେ ସିମୁଳିଆର ପ୍ରତ୍ୟେକ ସମବାୟ ସମିତିର ଚାଷୀମାନଙ୍କର ଧାନ ନ ନେଉଥିବା, ଅଧିକ କଟନୀ ଛଟନୀ କରିବା ଏବଂ ଧାନ ବିକ୍ରି ପାଇଁ ଟାର୍ଗେଟ ନ ଆସିବା ଆଦି ବିଭିନ୍ନ ସମସ୍ୟା ସମ୍ପର୍କରେ ସରକାରଙ୍କୁ ଟାର୍ଗେଟ କରିଥିଲେ। ଯଦି ସରକାର ଚାଷୀମାନଙ୍କର ସମସ୍ୟା ସମାଧାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ଜାତୀୟ ରାଜପଥ ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ଅନ୍ୟପଟେ ବ୍ଲକ ଯୋଗାଣ ଅଧିକାରୀ, ସିମୁଳିଆ ତହସିଲଦାର, ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଚାଷୀମାନଙ୍କର ଠିକ୍ ଭାବେ ଧାନ କିଣାଯିବ ଏବଂ ସମସ୍ତ ସମିତିକୁ ଟାର୍ଗେଟ ଆସିଛି, ଚାଷୀଙ୍କର ଧାନ କିଣାଯିବ ବୋଲି କହିବା ପରେ ଧାରଣାରୁ ଓହରିଥିଲେ।
ଚାଷୀ ତାଙ୍କ ନ୍ୟାୟ ହକ୍ ପାଉନାହାନ୍ତି, ଏଠି ଧାନ ବିକି ପାରୁନାହାନ୍ତି, ସୋସାଇଟି ବାଲା ଧାନ କିଣୁନାହାନ୍ତି, ଟୋକନ ତାଙ୍କର ନାହିଁ ଏବଂ ଚାଷୀମାନଙ୍କର 12%, 13% କଟା ହେଉଛି। ଚାଷୀମାନେ କାନ୍ଦୁଛନ୍ତି ଏବଂ ଧାନ ବର୍ତ୍ତମାନ ସୁଦ୍ଧା କହୁଛନ୍ତି ଟାର୍ଗେଟ ସରିଗଲାଣି, ଆଉ ଟାର୍ଗେଟ ନାହିଁ। ଆମେ ତାରି ପ୍ରତିବାଦରେ ଆଜି ହଜାର ହଜାର ସଂଖ୍ୟାରେ ଏଠି ଆମେ ଆନ୍ଦୋଳନ କରୁଛୁ।
ଚାଷୀମାନଙ୍କ ସହିତ ଯେଉଁ ଅନ୍ୟାୟ ହେଉଛି, ତାଙ୍କର ଧାନ କିଣା ଯାଉନାହିଁ, ଯେଉଁମାନେ ଟୋକନ ପାଇଥିଲେ ତାଙ୍କ ଟୋକନ ସବୁ କ୍ୟାନସଲ କରିଦେଲେଣି ଏବଂ ଯାହାର ଟୋକନ ପାଇନାହାନ୍ତି ଯେଉଁ ଚାଷୀମାନେ, ସେମାନେ କିପରି ଭାବରେ ଧାନ ବିକ୍ରି କରିବେ? ସରକାର ସେ କଥା ବୁଝନ୍ତୁ। ଆଜି ଏତେ ସଂଖ୍ୟାରେ ଚାଷୀମାନେ ଯେଉଁ ଧାନ ଆଣିକି ଏଠି ପହଞ୍ଚେଇଛନ୍ତି, ସେ ଧାନ କିପରି ଭାବରେ ସରକାର ନେବେ ଏବଂ ଚାଷୀର ଧାନ କିପରି ବିକ୍ରି ହେବ, ସେ ଦିଗରେ ସରକାରଙ୍କ ନିଦ ଭାଙ୍ଗୁନାହିଁ।
ବ୍ରହ୍ମପୁରକୁ ସ୍ମାର୍ଟ ସିଟିରେ ପରିଣତ କରିବା ପାଇଁ ସହରର ବିଭିନ୍ନ ଟିକସ ବୃଦ୍ଧି ହୋଇଛି। ତେବେ ଏହାକୁ ବିରୋଧ କରିଛନ୍ତି ବୁଦ୍ଧିଜୀବୀ ଓ ସଂଗଠନ। ଟିକସ ବୃଦ୍ଧି ପ୍ରତ୍ୟାହାର କରିବାକୁ ବିଏମ୍ସି ସମେତ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ନିକଟରେ ଫେରାଦ ହୋଇଛି ବ୍ରହ୍ମପୁର ମିଳିତ ସଂଘର୍ଷ ସମିତି। ସେପଟେ ସହରରେ 70% ଲୋକେ ଟିକସ ଦେଉଛନ୍ତି ବୋଲି କହିଛନ୍ତି କମିଶନର।
ଟିକସ ବୃଦ୍ଧିକୁ ନେଇ ସିଲ୍କ ସିଟିରେ ଅସନ୍ତୋଷ। ବ୍ରହ୍ମପୁର ମହାନଗର ନିଗମ ବୃଦ୍ଧି କରିଥିବା ଘର ଟିକସକୁ ହୋଇଛି ବିରୋଧ। ସେପଟେ ନୂତନ ଭାବେ ଲାଗୁ ହୋଇଥିବା ସ୍ୱଚ୍ଛ ସର୍ବେକ୍ଷଣ ଟିକସକୁ ମଧ୍ୟ ବିରୋଧ କରିଛନ୍ତି ସହରବାସୀ। ଏହି ବର୍ଦ୍ଧିତ ଟିକସକୁ ବିରୋଧ କରିଛନ୍ତି ମିଳିତ ସଂଘର ସମିତି, ସିପିଆଇ, କଂଗ୍ରେସ ଭଳି ଅନେକ ରାଜନୈତିକ ଦଳ ଏବଂ ସଂଗଠନ। ଟିକସ ବୃଦ୍ଧିକୁ ହ୍ରାସ କରିବାକୁ ବିଏମସି କମିଶନର ଏବଂ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ଦିଆଯାଇଛି ସ୍ମାରକପତ୍ର। ତେବେ ଏନେଇ ଆଇନର ଆଶ୍ରୟ ନେବାକୁ ଚେତାବନୀ ଦେଇଛନ୍ତି ବୁଦ୍ଧିଜୀବୀ।
କେନ୍ଦ୍ର ସରକାର ଗୋଟେ ନିୟମ ଅଛି, 100 କୋଟି ଟଙ୍କା ଯଦି ଏମାନେ ବାର୍ଷିକ ନଦେବେ, ତାଙ୍କୁ ନ ଦେଖେଇବେ, ତେବେ ଆଙ୍କୁ ଆର ଇଏ ମିଳିବନି, ଗ୍ରାଣ୍ଟ ମିଳିବନି। ସେ 100 କୋଟି ଟଙ୍କା ପାଇଁ ଆମ ଉପରେ ତାଙ୍କେ ଏଇଟା ବଳାତ୍କାର ଲଦିଛନ୍ତି। ସେ 100 କୋଟି ଟଙ୍କା ହେଲେ ଏକା ଆଙ୍କୁ ଗ୍ରାଣ୍ଟ ମିଳିବ।
ଯଦି ଗ୍ରାଣ୍ଟ ମିଳିବ କ'ଣ କରିବା ନା ଏ ଲୋକ ଉପରେ ସବୁ ପକେଇଦେବା, ପକେଇ ଦେଇକିରି ଆମେ ଦେଇଦେବା ବୋଲି ଅଳ୍ପ ଲୋକ ଉପରେ ସେମାନେ ମାଡ଼ି ବସିକିରି ବହୁତ ପଇସା ପକେଇଛନ୍ତି। ଏଟାକୁ ଚାରିଆଡ଼େ ମିଶିବା କଥା।
ବ୍ରହ୍ମପୁରବାସୀ କ'ଣ ପାଇଁ ଏ ଟିକସ ଦେବେ ଏକଥା ଭଗବାନ ଜାଣନ୍ତି। ଆମେ ତିନୋଟି ଯାକ ଟିକସରୁ ଲୋକଙ୍କୁ ରିହାତି ଦିଆଯାଉ ବୋଲି ଅନୁରୋଧ କରିଛୁ ଏବଂ 7 ଦିନ ସମୟ ଦେଇଛୁ। ଯଦି ସେମାନେ ଏ 7 ଦିନ ଭିତରେ ତାଙ୍କର ନୀତି ପରିବର୍ତ୍ତନ ନ କରିବେ, ଆମେ କୋର୍ଟ ଅଫ୍ ଲକୁ ଶୀଘ୍ର ଯିବୁ।
ସହରରେ ଚାଲିଛି ଉନ୍ନୟନମୂଳକ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ରାସ୍ତାଘାଟ ନିର୍ମାଣ, ପାନୀୟ ଜଳ, ପରିମଳ, ସ୍ୱାସ୍ଥ୍ୟ, ମନୋରଞ୍ଜନ ଭଳି ସମସ୍ତ ସୁବିଧା ପ୍ରଦାନ କରୁଛି ବ୍ରହ୍ମପୁର ମହାନଗର ନିଗମ, ଯାହାଫଳରେ ଟିକସ ବୃଦ୍ଧି ପାଉଛି। ତେବେ ବର୍ଦ୍ଧିତ ଟିକସକୁ ପ୍ରାୟ 70% ଲୋକ ପ୍ରଦାନ କରୁଥିବା ସୂଚନା ପ୍ରଦାନ କରିଛି କମିଶନର।
ମୁଁ ଦେଖିଲି ପାଖାପାଖି 70% ଲୋକ ଆମର ଅଲରେଡ଼ି ଟ୍ୟାକ୍ସ ଡିପୋଜିଟ୍ କରୁଛନ୍ତି। ବ୍ରହ୍ମପୁରର ଡେଭଲପମେଣ୍ଟ ପାଇଁ ନିଶ୍ଚିତ ରୂପେ ଲୋକଙ୍କ ଭଲ ସପୋର୍ଟ ମଧ୍ୟ ଥାଉଛି। ଯେକୌଣସି ଇଏ ଅଛି, ସବୁ ନିୟମ ଅନୁଯାୟୀ ପ୍ରପର ନୋଟିସ୍ और ଇଏ କରିକି କରାଯାଇଛି। ତାପରେ ବି ଯଦି କିଛି ଗ୍ରିଭାନ୍ସ ଅଛି ତ I am always, ମୁଁ ସବୁବେଳେ ରେଡି ଅଛି କି ଏ ଲୋକଙ୍କର ଗ୍ରିଭାନ୍ସ ଶୁଣିବା ପାଇଁ।
ବ୍ରହ୍ମପୁର ସହରର ବିଭିନ୍ନ ପାର୍କିଂ ସ୍ଥାନକୁ ଟେଣ୍ଡର କରିପାରୁନାହିଁ ବିଏମସି। ଫଳରେ ଲକ୍ଷ ଲକ୍ଷ ଟଙ୍କାର ଘଟୁଛି ରାଜସ୍ୱ ହାନି। ବ୍ରହ୍ମପୁରରୁ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news.
ରାଜ୍ୟ ସରକାର ସମଗ୍ର ରାଜ୍ୟରେ 14,379 ସରକାରୀ ସ୍କୁଲକୁ ବନ୍ଦ କରିବାକୁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏଥିରେ କଟକ ଜିଲ୍ଲାର 488 ସ୍କୁଲ ସମେତ କଟକ ସହରର 25ଟି ସ୍କୁଲ ମଧ୍ୟ ବନ୍ଦ ହେବାକୁ ଯାଉଛି। ସରକାରଙ୍କର ଏହି ନିଷ୍ପତ୍ତିକୁ ବିରୋଧ କରି ବିଦ୍ୟାଳୟ ସୁରକ୍ଷା କମିଟି ପକ୍ଷରୁ କଟକ ଜିଲ୍ଲାପାଳଙ୍କୁ ଏକ ସ୍ମାରକୀ ପତ୍ର ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କମିଟି ନେତା ତରୁଣ ସେନ ନାୟକ, ଖଗେଶ୍ୱର ସେଠୀ, ରାଜକିଶୋର ନାୟକ ପ୍ରମୁଖ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ରାଜ୍ୟ ସରକାର ଏହି ନିଷ୍ପତ୍ତିକୁ ତୁରନ୍ତ ପ୍ରତ୍ୟାହାର କରି ନିଅନ୍ତୁ ବୋଲି ଦାବି କରିଛନ୍ତି। ଜଳେଶ୍ୱର ସହର ଭିତରେ ଅନାଥ ଭାବରେ ଥିବା ଗରିବ, ଅସହାୟ ଓ ଭିକାରୀମାନେ ଆଉ ଭୋକରେ ରହିବେ ନାହିଁ। ପୁଣି ଏକଥାକୁ ପ୍ରମାଣ କରି ଦେଖାଇଛନ୍ତି ହେଲ୍ପ ଫର୍ you ସ୍ୱେଚ୍ଛାସେବୀ ସଂଗଠନ। ସହର ଭିତରେ ହେଉଥିବା ବିବାହ, ବ୍ରତଘର ଓ ସମସ୍ତ କାର୍ଯ୍ୟକ୍ରମରେ ବଳକା ହେଉଥିବା ଖାଦ୍ୟକୁ ସଂଗ୍ରହ କରି ଭୋକିଲାଙ୍କ ମୁହଁରେ ଦେଉଛନ୍ତି ସଂଗଠନର ସଦସ୍ୟମାନେ। ସଂଗଠନର ସଭାପତି ମାନସ ରଞ୍ଜନ ଧଳଙ୍କ ପ୍ରଚେଷ୍ଟା ଓ ଜଳେଶ୍ୱର ଥାନାଧିକାରୀ ମାନସ ଦେଓଙ୍କ ଉଦ୍ୟମ ଫଳରେ ଏହି ମହାନ କାର୍ଯ୍ୟ ଗତକାଲିଠାରୁ ଆରମ୍ଭ ହୋଇଛି। ଷ୍ଟେସନ, ବସ୍ଷ୍ଟପ୍, ଦୋକାନ ବାରଣ୍ଡାରେ ରାତିରେ ଶୋଇଥିବା ଅନାଥ ଭୋକିଲାଙ୍କ ପେଟକୁ ଦାନା ଯୋଗାଇ ଆଶୀର୍ବାଦ ସାଉଣ୍ଟୁଛନ୍ତି ସଂଗଠନର ସଦସ୍ୟମାନେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନିଖୋଜ ନାବାଳିକାକୁ ଉଦ୍ଧାର କଲା ପୋଲିସ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅଧୀନ କୋଲଣଗିରି ଗ୍ରାମର 16 ବର୍ଷର ଜଣେ ନାବାଳିକା ନିଖୋଜ ନେଇ ନାବାଳିକାଙ୍କର ବାପା ବାଲିଚନ୍ଦ୍ରପୁର ଥାନାରେ ଗତ ଡିସେମ୍ବର ମାସରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ବିଭିନ୍ନ ସ୍ଥାନରେ ଖୋଜାଖୋଜି ପରେ ଗତକାଲି ଭୁବନେଶ୍ୱର ରେଲୱେ ଷ୍ଟେସନ ପରିସରରୁ ନାବାଳିକାଙ୍କୁ ଉଦ୍ଧାର କରିବା ସହିତ ଅପହରଣକାରୀ ଯୁବକ କୁଞ୍ଜିଆ ମଲ୍ଲିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ସଂସାର ଫଳ ସମବାୟ ସମିତି ସମ୍ପାଦକ ସୁରେଶ ଚନ୍ଦ୍ର ପାତ୍ରଙ୍କୁ ଧାନ ମଣ୍ଡିରେ ଅନିୟମିତତା ଅଭିଯୋଗରେ ନିଲମ୍ବିତ କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା ଭିତରକନିକା ଗସ୍ତ ସାରି ଫେରିବା ସମୟରେ ସଂସାର ଫଳ ସମବାୟ ସମିତି ଅଧୀନରେ ଥିବା ଚାଷୀମାନେ ଧାନ ମଣ୍ଡିରେ ଦୁର୍ନୀତି ଚାଲିଥିବା ନେଇ ତଥ୍ୟ ପ୍ରମାଣ ସହିତ ଅଭିଯୋଗ କରିଥିଲେ। ଏହାପରେ ଶ୍ରୀ ବର୍ମା ବିଭାଗୀୟ ଅଧିକାରୀଙ୍କୁ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ରିପୋର୍ଟ ଆଧାରରେ ସରକାର ସଂସାର ଫଳ ସମବାୟ ସମିତି ସମ୍ପାଦକଙ୍କୁ ନିଲମ୍ବିତ କରିବା ସହ କଟକ କେନ୍ଦ୍ର ସମବାୟ ସମିତିର ପଟ୍ଟାମୁଣ୍ଡାଇ ଶାଖା ପରିଚାଳକ ନିରଦ କୁମାର ନାୟକଙ୍କ ସୂଚନା ଦେଇଛନ୍ତି ଏବଂ ଚନ୍ଦନନଗର ପ୍ରାଥମିକ ସମବାୟ ସମିତିର ସମ୍ପାଦକଙ୍କୁ ଦାୟିତ୍ୱରେ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ସମବାୟ ସମିତିର ସମ୍ପାଦକ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ପାତ୍ର, ଯିଏକି ତାଙ୍କ ନାଁରେ ଧାନ କିଣା ବିକାରେ ଆଲିଗେସନ ହେଇଥିଲା ଏୟାର ଅଫିସରେ, ସେଇଆକୁ ଆଧାର କରି ଏଆର୍ସିଏସ୍ ଯିଏକି ଆଡମିନିଷ୍ଟ୍ରେଟରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଡମିନିଷ୍ଟ୍ରେଟର ସଚ୍ଚିଦାନନ୍ଦ ଜେନା 22/2/21ରେ ତାଙ୍କୁ ସସ୍ପେନ୍ସନ କରି ତାଙ୍କ ବଦଳରେ ଚନ୍ଦନନଗର ସୋସାଇଟିର ସେକ୍ରେଟାରୀ ଅଶୋକ କୁମାର ରାଉତଙ୍କୁ ଚାର୍ଜ ହ୍ୟାଣ୍ଡଓଭର କରିବା ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି।
ଗୋଟିଏ ନାଁରେ ଦୁଇଟି ଜାତିକୁ ନେଇ ଉଠିଲା ବିବାଦ। ଏନେଇ ହାଇକୋର୍ଟରେ ପହଞ୍ଚିଲାଣି ମାମଲା। ପ୍ରମୋସନ ଦେଇଥିବା ଜଣେ ଡିଏସ୍ପିଙ୍କ ନାଁରେ ଆସିଛି ଜାତି ଜାଲିଆତି ଭଳି ସଙ୍ଗୀନ ଅଭିଯୋଗ। ମୂଳ ଜାତି ତେଲେଙ୍ଗାନା, ଯାହାକି ଓବିସି ଏସ୍ଇବିସିରେ ଆସୁଥିବା ବେଳେ ଶ୍ରୀ ଦୋରା ଚାକିରି ସମୟରେ ଦାଖଲ କରିଥିବା ଜାତି ସାର୍ଟିଫିକେଟରେ ନିଜକୁ କାଣ୍ଡି, ଯାହାକି ତହସିଲଭୁକ୍ତ ଜନଜାତି ଦର୍ଶାଇଛନ୍ତି। ସୂଚନା ଅନୁସାରେ ସମ୍ବଲପୁର ଟାଉନ ଥାନା ଅଧିକାରୀ ରମେଶ ଦୋରା କିଛି ଦିନ ତଳେ ଡିଏସ୍ପିକୁ ପ୍ରମୋସନ ପାଇଥିଲେ। ଆଉ ତାଙ୍କୁ ଅନ୍ୟ ସ୍ଥାନରେ ପୋଷ୍ଟିଂ ଦିଆଯାଇନଥିବାରୁ ସେ ପୂର୍ବଭଳି ଆଇଆଇସି ଦାୟିତ୍ୱରେ ରହିଛନ୍ତି। ଏଭଳି ଏକ ସମୟରେ ଜାତି କରି ଚାକିରି ହାତେଇଥିବା ଭଳି ଏକ ଲଜ୍ଜାଜନକ ଅଭିଯୋଗ ଆସିଛି ତାଙ୍କ ନାଁରେ। ଅଭିଯୋଗ ଆସିବା ପରେ ଏସ୍ଡିପିଓଙ୍କୁ ତଦନ୍ତ ଦାୟିତ୍ୱ ଦେଇଥିବା କହିଛନ୍ତି ସମ୍ବଲପୁର ଏସ୍ପି। 15 ଦିନ ଭିତରେ ସମସ୍ତ ତଦନ୍ତ ଶେଷ ହୋଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି ଗଙ୍ଗାଧର କହିଛନ୍ତି।
ଆମ ପାଖକୁ ହାଇକୋର୍ଟରୁ ଏପର୍ଯ୍ୟନ୍ତ କିଛି ଆସିନାହିଁ। ରିସିଭ୍ କଲା ପରେ ଆମେ ଆପଣମାନଙ୍କୁ ଜଣେଇବୁ ତା ଉପରେ କ'ଣ କରିବା ବୋଲି। ଯିଏ petitioner DG and IG of police ଓଡ଼ିଶାକୁ ଦେଇଥିଲେ, ସେଇଟା ଆମ ପାଖରେ ବର୍ତ୍ତମାନ ଅଛି। ସେଇଟା ଆମେ ଅଲରେଡ଼ି SDPO ସଦରକୁ ଆମେ ଦେଇଛୁ ଏନକ୍ୱାରି ପାଇଁ। ଏନକ୍ୱାରି ସରି ଆସିଲା ପରେ ଆମେ ଯାହା କରିବୁ ଲିଗାଲ ଆକ୍ସନ ସେଇଟା ନେବୁ और ଆପଣଙ୍କୁ ଜଣାଇବୁ।
ରାଷ୍ଟ୍ରପତିଙ୍କୁ ତ ଗୋଟେ କପି ଫାଷ୍ଟ ଦିଆହେଇଛି, ଯେହେତୁ ସମ୍ବିଧାନର ଭାୟୋଲେସନ ହେଇଛି ବୋଲିକିରି। ତାପରେ ଡିଜି ଅଫ୍ ପୋଲିସକୁ ଦିଆହେଲା, ଯେହେତୁ ତାଙ୍କର ଫ୍ଲକ୍ଚୁଏସନ ଡକୁମେଣ୍ଟସ ମିଳୁଛି ଜାତିର। ଦ୍ୱିତୀୟତଃ ଡିଜି ଅଫ୍ ଭିଜିଲାନ୍ସକୁ ବି ଦିଆହେଇଛି, ଏସ୍ପି ଭିଜିଲାନ୍ସକୁ ମଧ୍ୟ ଦିଆହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ତତ୍ପରତା ତାଙ୍କ ତରଫରୁ ଦେଖାଯାଇ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଅଭିଯୋଗ ଆମେ ଆଡମିନିଷ୍ଟ୍ରେସନ ଏଗେନଷ୍ଟରେ କହିଛୁ ଯେ ସେ ସତ୍ୟର ଉନ୍ମୋଚନ କାହିଁକି କରୁନି, ଯେ ଆକ୍ଚୁଆଲି ସେ କୋଉ ଜାତିର, ଯେହେତୁ ପବ୍ଲିକ ଡୋମେନରେ ତାଙ୍କର କାଷ୍ଟ ଦୁଇ ପ୍ରକାର ଅଛି, ଗୋଟେ ଅଛି ତେଲେଙ୍ଗା, ଗୋଟେ ଅଛି କଣ୍ଡଦୋରା। ତ ପ୍ରକୃତରେ ଉକ୍ତ ବ୍ୟକ୍ତି ଯଦି ସାମ୍ବିଧାନିକ ପଦରେ ବସି ସମ୍ବିଧାନ ରକ୍ଷା କରିବାର ଅଛି, ତ ଉକ୍ତ ବ୍ୟକ୍ତିର ଦୁଇ ପ୍ରକାର ଜାତି କୋଉ ହିସାବରେ ଆସିଲା, ସେଇ ଜିନିଷଟା ମୁଁ ଆରଡିସିଙ୍କ ପାଖରେ ଦେଇଥିଲି, ଅନ୍ୟ ଫୋରମରେ ବି ଦେଇଛି, ଯୋଉଟାକି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମୁଁ ରିଜଲ୍ଟ ନ ପାଇବା ଦ୍ୱାରା ହାଇକୋର୍ଟ ଦ୍ୱାରସ୍ଥ ହେଇଛି।
ରାଜଧାନୀରେ ବଢ଼ି ଚାଲିଛି ବୁଲା କୁକୁରଙ୍କର ଆତଙ୍କ। ବୁଲା କୁକୁରଙ୍କ ସଂଖ୍ୟା ବଢ଼ିବା ସହିତ ଦୁର୍ଘଟଣା ସଂଖ୍ୟା ବି ବଢ଼ିବାରେ ଲାଗିଛି। ରାଜଧାନୀରେ ପ୍ରାୟ 60,000 ବୁଲା କୁକୁର ରହିଛନ୍ତି। କୁକୁରଙ୍କ ସଂଖ୍ୟା କମାଇବା ପାଇଁ ପ୍ରତି ମାସରେ 500ରୁ 600 କୁକୁରଙ୍କୁ ବନ୍ଧ୍ୟାକରଣ କରାଯାଉଛି। ସେପଟେ ବନ୍ଧ୍ୟାକରଣ ସମାଧାନର ବାଟ ନୁହେଁ ବୋଲି କହିଛନ୍ତି ରାଜଧାନୀବାସୀ।
ବୁଲା କୁକୁରଙ୍କ ଆତଙ୍କରେ ଭୟଭୀତ ରାଜଧାନୀବାସୀ। ଦିନ ହେଉ ବା ରାତି, ମୁଖ୍ୟ ରାସ୍ତା ହେଉ ବା ଗଳିକନ୍ଦି ରାସ୍ତାରେ ଯାଉଥିବା ପଥଚାରୀଙ୍କୁ ଆକ୍ରମଣ କରି ବୁଲା କୁକୁର କରୁଛନ୍ତି ଭୟଭୀତ। ପରିସ୍ଥିତି ଏଭଳି ହେଉଛି ଯେ ରାସ୍ତାରେ ଯାଉଥିବା ଲୋକେ ଭୟରେ ଗାଡ଼ି ଜୋର ଚଲାଇ ଦୁର୍ଘଟଣାର ଶିକାର ହେଉଛନ୍ତି। 2 ଦିନ ତଳେ ଏଭଳି ଏକ ଘଟଣାରେ ଭୁବନେଶ୍ୱର ସତ୍ୟନଗର ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ଜୀବନ ଯାଇଥିଲା। ରାଜଧାନୀରେ କୁକୁରଙ୍କ ଏଭଳି ସଂଖ୍ୟା ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ବୁଲା କୁକୁର ସଂଖ୍ୟା କମ୍ କରିବା ପାଇଁ ବିଏମ୍ସି ପକ୍ଷରୁ ଗଠନ ହୋଇଛି ଗୋଟିଏ ଟିମ୍। ଏନ୍ଜିଓ ସହଯୋଗରେ ବୁଲା କୁକୁରଙ୍କୁ ଉଦ୍ଧାର କରି ସେମାନଙ୍କ ବନ୍ଧ୍ୟାକରଣ କରାଯାଉଛି। କିଛି ମାସ ହେବ ଯେଭଳି ବୁଲା କୁକୁରଙ୍କ ସଂଖ୍ୟା ବୃଦ୍ଧି ପାଉଛି, ତାକୁ ନଜରରେ ରଖି ଏନ୍ଜିଓ ଓ ଡାକ୍ତରଙ୍କ ସହ ଯୋଗାଯୋଗ କରି ଅଧିକରୁ ଅଧିକ ସଂଖ୍ୟାରେ କୁକୁରଙ୍କ ବନ୍ଧ୍ୟାକରଣ କରାଯିବ। ରାଜ୍ୟ ସରକାରଙ୍କ ସହ ଏନେଇ ଆଲୋଚନା ଚାଲିଥିବା କହିଛନ୍ତି ବିଏମ୍ସି କମିଶନର।
ବିଏମସି ତରଫରେ ଆମର ଗୋଟେ ABC wing ଅଛି, ଆନିମାଲ କଣ୍ଟ୍ରୋଲ ବର୍ଥ ୱିଙ୍ଗ। ସେ ଭିତରେ ଆମର ଯୋଉ ଡକ୍ଟର୍ସ ମାନେ ଅଛନ୍ତି ଆଉ ଆମର ଗୋଟେ NGO ମାଧ୍ୟମରେ ବି ଏ ଯୋଉ ବୁଲା କୁକୁର ଅଛନ୍ତି ତାଙ୍କୁ ଆମେ ଏରିଆ ଆଇଡେଣ୍ଟିଫାଇ କରିକି ତାଙ୍କୁ କ୍ୟାଚ୍ କରୁ, ତାପରେ ତାଙ୍କର ଷ୍ଟେରିଲାଇଜେସନ କରୁ। ଏଭ୍ରି ମନ୍ଥ 500 to 600 ଏ ବଢ଼ିଆ ଟାର୍ଗେଟ୍ସ ରହୁଛି। ସୋ ଆମେ ତା ଉପରେ ୱାର୍କଆଉଟ୍ କରୁଛୁ।
ରାଜଧାନୀରେ ବୁଲା କୁକୁରଙ୍କ ଏଭଳି ପ୍ରାଦୁର୍ଭାବ ପାଇଁ ପ୍ରଶାସନକୁ ଦାୟୀ କରୁଛନ୍ତି ଲୋକେ। ପ୍ରଶାସନ ଏନେଇ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ କରୁଛନ୍ତି। କେବଳ ବନ୍ଧ୍ୟାକରଣ କଲେ ହେବ ନାହିଁ, ଏଥିପାଇଁ ବିଏମ୍ସି ବଡ଼ ପଦକ୍ଷେପ ନେବା ଆବଶ୍ୟକ।
କୁକୁରକୁ ବନ୍ଧ୍ୟାକରଣ କରିଦେଲେ ସମସ୍ୟାର ସମାଧାନ ହେବନି। ତାପରେ କୁକୁର ଧ୍ୱଂସ ଲୋପ ପାଇଯିବେ। ପ୍ରକୃତି ତିଆରି କରିଛି, ଏଗୁଡ଼ାକ ହେଉଛି ପ୍ରକୃତି। କୁଆ, କୁକୁର, ଶାଗୁଣା ଏଗୁଡ଼ାକ ହେଉଛନ୍ତି ସଫେଇ କରୁଛନ୍ତି, ରାସ୍ତାରେ ଘାଟରେ ପଡ଼ିବ ସବୁ ସଫେଇ କରୁଛନ୍ତି। ତେଣୁ ସେମାନେ ରହିବେ, ଆମେ ରହିବା। କେମିତି ଶୃଙ୍ଖଳିତ କରାଯିବ ସେଥିପାଇଁ ବିଏମ୍ସିର ଦାୟିତ୍ୱ ଅଛି, ଆମ ଲୋକମାନଙ୍କର ମଧ୍ୟ ଦାୟିତ୍ୱ ଅଛି।
କୁକୁରମାନେ ବହୁତ ସଂଖ୍ୟାରେ ହେଇଛନ୍ତି। ସରକାର ଯଦିଓ ଗୋଟେ ଷ୍ଟେପ୍ ନେଇଛନ୍ତି ବନ୍ଧ୍ୟାକରଣ, ସେଇ ଷ୍ଟେପ୍ଟାରେ ସୀମିତ ରହିଲେ ଠିକ୍ ହେବ ନାହିଁ। ତେଣୁ ଆମେ ସମସ୍ତେ ନିଜେ ନିଜେ ବି ଟିକେ ସତର୍କ ହେବା ଉଚିତ।
ଲକଡାଉନ ସମୟରେ କୁକୁର ବନ୍ଧ୍ୟାକରଣ କାର୍ଯ୍ୟ ଆବଶ୍ୟକ ପରିମାଣରେ ହୋଇପାରି ନଥିବାରୁ ବୁଲା କୁକୁରଙ୍କ ସଂଖ୍ୟା ବଢ଼ିଯାଇଥିବା ଆଶଙ୍କା କରାଯାଉଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସୁଭାଷ ପ୍ରଧାନ, MBC news.
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।